ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଷ୍ଟେସନରେ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି କଳାହାଣ୍ଡିରେ ଖାଲି ଥିବା ଗ୍ରାମୀଣ ରୋଜଗାର ସେବକର ପଦବୀ ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୋର ଏତିକି ଅନୁରୋଧ ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ପରବର୍ତ୍ତୀ ନୂଆ ଭିଡ଼ିଓ ଗୁଡ଼ିକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପୋଷ୍ଟଟି ହେଉଛି ଗ୍ରାମ ରୋଜଗାର ସେବକର, ଯାହାକି ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରାକ୍ଚୁଆଲ। ଜବ୍ ଲୋକେସନ ରହିବ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଟୋଟାଲ 66ଟି ପୋଷ୍ଟ ଖାଲି ଅଛି, ଯାହା ମଧ୍ୟରୁ 63ଟି ପୋଷ୍ଟ ସେଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏବଂ ତିନୋଟି ପୋଷ୍ଟ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରିଜର୍ଭ ଅଛି। ସାଲେରୀ ରହିଛି 7000 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ୁଛି +2 ସହିତ ଆପଣ କମ୍ପ୍ୟୁଟର କୌଣସି ଓ ଲେଭେଲ କୋର୍ସ କରିଥିବେ ଏବଂ ତାହା ସହିତ ଓଡ଼ିଆ ଭାଷାକୁ ଭଲ ରୂପେ କମ୍ପ୍ୟୁଟରରେ ପ୍ରୟୋଗ କରିପାରୁଥିବେ। ବୟସ ସୀମା ରହିଛି 18ରୁ 40 ବର୍ଷ ପର୍ଯ୍ୟନ୍ତ। ଏହା ସହ ଆପଣଙ୍କୁ କଳାହାଣ୍ଡି ଜିଲ୍ଲାର ସ୍ଥାୟୀ ବାସିନ୍ଦା ମଧ୍ୟ ହୋଇଥିବେ। ଆପ୍ଲିକେସନ ମୋଡ୍ ରହିଛି ଅଫଲାଇନ୍, ଅର୍ଥାତ୍ ଆପଣ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲିକେସନଟି ପଠାଇ ପାରିବେ। ଆପ୍ଲିକେସନ ପଠାଇବାର ଠିକଣାଟି ହେଉଛି to the Project Director, District Rural Development Agency, Kalahandi, at post Kalahandi, District Kalahandi, pincode 766001। Application ଯେଉଁ ଏନଭଲପରେ ପଠାଇବେ, ସେଇ ଏନଭଲପ ଉପରେ ଆପଣ ଲେଖିବେ "Application for the post of ଗ୍ରାମୀଣ ରୋଜଗାର ସେବକ" କିମ୍ବା GRS। Application ପଠାଇବାର ଶେଷ ତାରିଖ ହେଉଛି 26 ଏପ୍ରିଲ 2021। ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଜାଣିବା ପାଇଁ ହେଲେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ୱେବସାଇଟରେ ଲଗ୍ଇନ୍ କରିବାକୁ ପଡ଼ିବ। ୱେବସାଇଟଟି ହେଉଛି www.kalahandi.nic.in। ଏହାପରେ ଆସନ୍ତୁ ଦେଖିବା କ'ଣ କ'ଣ ଡକୁମେଣ୍ଟସ୍ ଆପଣ ସବମିଟ୍ କରିବେ ଆପ୍ଲିକେସନ୍ ଫର୍ମ ସାଙ୍ଗରେ। ପ୍ରଥମଟି ହେଉଛି ଆପ୍ଲିକେସନ୍ ଫର୍ମ, ଯାହା ଆପଣ ଭଲ ଭାବରେ ବା ସମ୍ପୂର୍ଣ୍ଣ ରୂପେ ଫିଲ୍ଅପ୍ କରିଥିବେ। ତାପରେ ଆସିଲା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍ସ ଏବଂ ମାର୍କସିଟ୍ର ସେଲ୍ଫ ଆଟେଷ୍ଟେଡ୍ କପି। ତାପରେ ଅନ୍ୟାନ୍ୟ କିଛି ଯଦି ଆପଣଙ୍କର ହାୟର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତାହେଲେ ତାହାର ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କପି ଆଟାଚ୍ କରିବେ। କମ୍ପ୍ୟୁଟର କୋର୍ସ ଯାହା କରିଛନ୍ତି, ତାହାର ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କପି ଆଟାଚ୍ କରିବେ। ରେସିଡେନ୍ସିଆଲ ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ କପି ଆଟାଚ୍ କରିବେ। କାଷ୍ଟ ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ କପି ଆଟାଚ୍ କରିବେ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପ୍ଲିକେସନ ଫର୍ମରେ ଭଲ ଭାବରେ ଲଗାଇବେ। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ଯଦି ରିଜର୍ଭେସନ କ୍ଲେମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେହି ବାବଦରେ ଆପଣ କମ୍ପିଟେଣ୍ଟ ଅଥରିଟି ଠାରୁ ସାର୍ଟିଫିକେଟ୍ ଆଣି ତାହାର ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କପି ଆଟାଚ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଗ୍ରାମୀଣ ରୋଜଗାର ସେବକର ପଦବୀ ବିଷୟରେ ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଶେଷରେ ପୁଣି ଥରେ ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ନିଜ ସର୍କଲ ମଧ୍ୟରେ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖି ଆମକୁ ଜଣାନ୍ତୁ। ଭିଡ଼ିଓଟିକୁ ପୁରାପୁରି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।